ନମସ୍କାର, ଆପଣ ଦେଖୁଛନ୍ତି ସମୃଦ୍ଧ ଓଡ଼ିଶା ନ୍ୟୁଜ୍। ପ୍ରଥମେ ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଟେବୁଲ ଉପରେ ସଜା ହୋଇ ରହିଛି ଭିଭୋ, ଓପୋ, ସ୍ୟାମସଙ୍ଗ ଭଳି ନାମୀଦାମୀ ବ୍ରାଣ୍ଡର ମୋବାଇଲ। ଦେଖିଲେ ଲାଗୁଛି ଯେପରି ଏହା କୌଣସି ମୋବାଇଲ ଶୋରୁମ୍ର ଦୃଶ୍ୟ, କିନ୍ତୁ ପ୍ରକୃତ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଏହି ପ୍ରତ୍ୟେକ ମୋବାଇଲ ସହ ଯୋଡ଼ି ରହିଛି କାହାରି ଭାବନା, କାହାରି କଷ୍ଟ ଉପାର୍ଜିତ ଅର୍ଥ। ଏସବୁ ମୋବାଇଲ କେବେ ହଜିଯାଇଥିଲା ତ କେବେ ଚୋରି ହୋଇଯାଇଥିଲା। ଦୀର୍ଘ ଦିନ ପରେ ଆଜି ସେହି ମୋବାଇଲଗୁଡ଼ିକ ପୁଣି ଫେରିଛି ପ୍ରକୃତ ମାଲିକଙ୍କ ହାତକୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ ଉପଖଣ୍ଡସ୍ତରୀୟ ମୋବାଇଲ ଫୋବାଇଲ ଫେରସ୍ତ ମେଳାରେ ପୋଲିସ ମୋଟ ୬୧ଟି ଉଦ୍ଧାର ହୋଇଥିବା ମୋବାଇଲ ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରିଛି। କାହାର ମୋବାଇଲ ଚୋରି ହୋଇଯାଇଥିଲା, କାହାର ପକେଟରୁ ଖସି ପଡ଼ିଥିଲା ତ ଆଉ କାହାର ବଜାରରେ ହଜିଯାଇଥିଲା। ଅନେକେ ଆଶା ଛାଡ଼ି ଦେଇଥିଲେ ଯେ ସେମାନଙ୍କର ମୋବାଇଲ ଆଉ କେବେ ଫେରିବ ନାହିଁ। ତେବେ ଥାନାରେ ଅଭିଯୋଗ ପରେ ପୋଲିସ ପ୍ରଯୁକ୍ତିଗତ ସହାୟତାରେ ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଉଦ୍ଧାର କରିଥିଲା। ଆଜି ସମସ୍ତ ବୈଧ ପରିଚୟପତ୍ର ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ସେଗୁଡ଼ିକ ଫେରାଇ ଦିଆଯାଇଛି। ନିଜର ହଜିଯାଇଥିବା ମୋବାଇଲ ପୁଣି ଫେରି ପାଇ ହିତାଧିକାରୀଙ୍କ ମୁହଁରେ ଦେଖିବାକୁ ମିଳିଛି ଖୁସିର ଝଲକ।
ଅମିତା ଗୌଡ଼।
କୋଉ ଗାଁ?
ଭୁସୁଣ୍ଡା।
କଣ ହେଇଥିଲା, କେମିତି ହେଇଥିଲା?
ମାନେ ଫୋନ ହଜିଥିଲା ଆମର 2 ମାସ ତଳେ। 20 ଦିନ ଫୋନ ହଜିବାର 20 ଦିନ ପରେ ମିଳିଗଲା। ମାନେ ଆଶା ରଖିନଥିଲି ମିଳିବ ବୋଲି।
କେତେ ଖୁସି?
ବେଶୀ ଖୁସି ଅଛୁ, 20 ଦିନରେ ମୋବାଇଲ ମିଳିଗଲା।
କେବେ
ନାଗପୁରରେ ଚୋରି ହେଇଥିଲା। ବଡ଼ ଷ୍ଟାଫ, ବଡ଼ ଆଇଏସ୍ ଧରି 20 ଦିନରେ ଫୋନଟା ମୋତେ ରିସିଭ୍ କରିଥିଲେ।
ଚୋରି?
ଆମେ ଯାଇଥିଲୁ ଭୋଜି ଖାଇ, ତାଙ୍କ ଘରୁ ଆସିକି ଧରି ପଳେଇଥିଲେ। ହଁ, ଗଲା ପରେ ଆମେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେଇଥିଲୁ। ଏଫଆଇଆର ଦେବାର 20 ଦିନ ପରେ ମିଳିଥିଲା ଫୋନଟା।
କେତେ ଖୁସି ଲାଗୁଛି ଆଜି?
ହଁ, ବେଶୀ ଖୁସି ଅଛି।
ଆଉ ଧନ୍ୟବାଦ।
ଅଲ୍ ଆଇଏସ୍।
କୋଉ ଗାଁ?
ଆମର ନୂଆଗାଁ।
କୁଆଡେ ଆସିଥିଲ, କୁଆଡେ ଆସିଥିଲ?
ମୁଁ ଆଜି ମୋବାଇଲ ଯୋଉ ଚୋରି ହେଇଥିଲା ସେ ଉପଲକ୍ଷେ, ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା। ଆମର ସବ୍ ଡିଭିଜନାଲ ପୋଲିସ ଷ୍ଟେସନ, କାଟୁ ପୋଲିସ ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା। ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜି ଯାଇଥିଲା। ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକରେ ଯାଉଥିଲେ, ହଠାତ୍ ହାତ ସଫେଇ ପରିବା ସେମାନେ ନେଇଗଲେ।
ଅନୁରୋଧ କରିବି
ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ ଲାଗିଥିଲା।
ବାଇକ୍ ନେବାକୁ ଚାହୁଁଛି
7 ଦିନ ଯାଏ ସେ ପୁରା ମାଇଣ୍ଡ ଡାଉନ ହେଇଥିଲା। ପରେ ମୁଁ ଶୁଣିବା ପାଇଲି, CIR ପୋର୍ଟାଲରେ ଆପ୍ଲାଏ କଲି, ଷ୍ଟୋଲେନ୍ ୟା ମୋବାଇଲ, ଯୋଉ ମୋବାଇଲ ହଜିଯାଇଥିବ କିମ୍ବା ଚୋରି ହେଇଥିବ, ସେଥିପାଇଁ ID IMEI ନମ୍ବରଟି ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ କଲି। ତାପରେ ଆମର ଲୋକାଲ କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକିନା ଏଫଆଇଆର ଦେଲି, ମିସିଂ ରିପୋର୍ଟ ଫାଇଲ୍ କଲି। ମୁଁ ଭାବିଥିଲି ମିଳିଯିବ ବୋଲି, କିନ୍ତୁ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ଦେନ୍ ଆଜି 4 ମାସ ପରେ ମୋତେ ମେସେଜ ଆସିଲା ଯେ ଆପଣଙ୍କର ଯେଉଁ ଷ୍ଟୋଲେନ୍ ମୋବାଇଲଟା ଆଟେମ୍ପ୍ଟ ହେଇଛି, ୟୁଜ୍ ହେବାର ଆଟେମ୍ପ୍ଟ ହେଇଛି। ତ ମୁଁ ପୁଣି ଥରେ ଯାଇନା ଆମର କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକି ସାର୍ଙ୍କୁ ଦେଖେଇଲି। ସେ ତାର 2 ଦିନ ପରେ ଆଜି ମୋତେ ମିଳିଗଲା ମୋବାଇଲଟା। ଆମର ଏଇ କାଟୁ, ଆମର ଲୋକାଲ ପୋଲିସ ଷ୍ଟେସନ କାଟୁକୁ ପଠେଇଦେଲେ। କାଟୁ ସବ୍ ଡିଭିଜନାଲ ପୋଲିସ ଷ୍ଟେସନରେ ସାର୍ ଆଜି ଗୋଟେ ମେଳା ଅନୁଷ୍ଠିତ କରି ହଜିଯାଇଥିବା ମୋବାଇଲ ଫେରି ପାଇଲି। ଆଜି ବହୁତ ଖୁସି ହଉଛି, କଣ ପାଇଁ ନା ମୋର ସେଇଟା ନୂଆ ମୋବାଇଲ ଥିଲା, ୟୁଜ୍ କରିବାର ବର୍ଷେ ବି ହେଇନଥିଲା, ପାଇଗଲି, ତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି।
ବାପା ଖୁସିରେ ମୋବାଇଲଟି କିଣିଥିଲେ, କିନ୍ତୁ
ହଁ, ହଜି ଯାଇଥିଲା।
କମଲ ବେହେରା।
କୋଉ ଗାଁ?
କାଟ।
କେବେ ଚୋରି ଯାଇଥିଲା ମୋବାଇଲ, କୋଉଠି କେମିତି ଚୋରି ଯାଇଥିଲା?
ମୋବାଇଲ ମୋର ଯାଇଥିଲା ଆମର ଷ୍ଟାଡିୟମରେ। ଷ୍ଟାଡିୟମର ପକେଟ ପଡ଼ିଯାଇଥିଲା। ସେ ସମୟରେ କିଏ ଠାବ କରି ଚୋରି ହେଇଥିଲା।
ଯାଆନ୍ତୁ ଆପଣ ପାଟପୁର
ଆଉ ସେଠି ମୁଁ ଥାନାରେ ଏଫଆଇଆର ଦେଇଥିଲି।
ରିସିଭ କରନ୍ତୁ।
କିନ୍ତୁ ପାଇବି ବୋଲି ମୋର ଆଶା ନଥିଲା।
ବର୍ତ୍ତମାନ ହଜି ଯାଇଥିବା ଖୁସି ଅନୁଭବ ଏବଂ ବହୁତ ଖୁସିରେ
ବର୍ତ୍ତମାନ ଏବେ ପାଇଲେ ବହୁତ ଖୁସି।
କେବେ ଚୋରି ଯାଇଥିଲା, କେତେ ଦିନ?
ପାଟପୁର ଠାରୁ ରିସିଭ।
ମୋର ଚୋରି ହେବା ପ୍ରାୟ ଦେଢ଼ ବର୍ଷ ପ୍ଲସ୍ ହବ।
ଦେଢ଼ ବର୍ଷ?
ଦେଢ଼ ବର୍ଷ। ତଥାପି ଏତେ ଶୀଘ୍ର ପାଇଯିବି ବୋଲି ମୁଁ ଭାବିନଥିଲି, ବୁଝିପାରିଲେ?
କୋଉ ଫୋନଟା, କେତେ ଟଙ୍କା ଥିଲା?
ମୋର ଓପୋ ମୋବାଇଲ, ଆର ଦାମ
ସେ ମଧ୍ୟ ହଜି ଯାଇଥିବା ମୋବାଇଲକୁ ପାଉଛନ୍ତି।
11, 10.5, 11।
ବର୍ତ୍ତମାନ ପାଟପୁର ଆଇଏସ୍ ଠାରୁ ହସ୍ତଗତ କରୁଛନ୍ତି।
ମିଳିଲା ବହୁତ କଷ୍ଟରେ।
ବର୍ତ୍ତମାନ ଖୁସିରେ ଅଛନ୍ତି।
ଫୋନ ଦେଢ଼ ବର୍ଷ ପରେ ପାଇଲ?
ଦେଢ଼ ବର୍ଷ ପରେ ପାଇଲି।
ମୋବାଇଲ ପାଇଁ କେତେ ଖୁସି ଅଛନ୍ତି?
ମାଣ୍ଡା ଶିବରାମ, ଗୋପୀନାଥପୁର ମାଣ୍ଡା।
ଓଭର ହିଞ୍ଜିଳି ଥାନା ପରିସରରେ ଆୟୋଜିତ ଏହି ମୋବାଇଲ ଫେରସ୍ତ ମେଳାରେ ମୋଟ 61ଟି ମୋବାଇଲ ଫେରାଇ ଦିଆଯାଇଛି। ସେଥିମଧ୍ୟରୁ ହିଞ୍ଜିଳି ପୋଲିସ 37ଟି, ଧରାକୋଟ ପୋଲିସ 6ଟି, କୋଦଳା ପୋଲିସ 3ଟି, ବଡ଼ଗଡ଼ ପୋଲିସ 6ଟି, ପାଟପୁର ପୋଲିସ 4ଟି ଏବଂ ଶେରଗଡ଼ ପୋଲିସ 3ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି।
ଏଇ ଯୋଉ ସବ୍ ଡିଭିଜନ ମୋବାଇଲ ଫେରସ୍ତ ମେଳା, ଏ ଗୋଟେ କିଭଳି ଗୋଟେ ପଦକ୍ଷେପ ଆସିଲା ପୋଲିସକୁ?
ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍ ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ 9ଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଦୀର୍ଘ ଦିନ ହେଲା ଲୋକମାନେ ମୋବାଇଲ ହଜେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ପାଇଲେ?
ମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା।
ସାର୍, ନୂଆ ଟେକ୍ନୋଲୋଜି କଣ ଆପ୍ଲାଏ ହେଇଥିଲା କି ଏଥିପାଇଁ ବୋଲି?
ନୂଆ ଟେକ୍ନୋଲୋଜି ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରୁଥିଲୁ।
ଲୋକମାନଙ୍କୁ ବାର୍ତ୍ତା କଣ ଦେବେ?
ଲୋକମାନଙ୍କୁ ବାର୍ତ୍ତା ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହବ କିମ୍ବା ଚୋରି ନ ହବ। ଆଉ ଯଦି କୌଣସି କିଛି ସସ୍ପିସିୟସ୍ ଆକ୍ଟିଭିଟି ଆପଣ ଦେଖୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ, ଦିନରେ ହଉ, ରାତିରେ ହଉ, କେତେବେଳେ ହଉ, କୋଉ ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ଇମିଡ଼ିଏଟଲି ଆପଣ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ କିମ୍ବା 112କୁ ଆପଣ କଲ୍ କରନ୍ତୁ।
ବିଭିନ୍ନ ସମୟରେ ମୋବାଇଲ ହଜିଯାଉଛି, କିନ୍ତୁ ଲୋକମାନେ କଣ କରୁଛନ୍ତି, ସେ ମୋବାଇଲକୁ ନେଇ ମାନେ ଦୋକାନୀବାଲାକୁ କମ ରେଟରେ ବିକ୍ରି କରୁଛନ୍ତି। ସେମାନେ ଦୋକାନୀବାଲାକୁ କଣ ମାନେ
ଆପଣଙ୍କ ପାଖରେ ଯଦି ସେମିତି କୋଉଠି ନ୍ୟୁଜ୍ ଅଛି କିମ୍ବା କାହା ପାଖରେ ବି ଆପଣ ଯଦି ଇନଫର୍ମେସନ୍ ଅଛି କି ଏଇ ମୋବାଇଲରେ ଷ୍ଟୋଲେନ୍ ପ୍ରପର୍ଟିର ଡିସ୍ପୋଜାଲ ହେଉଛି, ସେଟା ଆପଣ ଲୋକାଲ ପୋଲିସ ଷ୍ଟେସନରେ ଇମିଡ଼ିଏଟଲି ଆପଣ କମ୍ପ୍ଲେନ୍ କରନ୍ତୁ। Thank you.
କେବଳ ହଜିଯାଇଥିବା ସାମଗ୍ରୀ ଫେରାଇବାରେ ସୀମିତ ନୁହେଁ, ବରଂ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ କରୁଛି। ଆଗାମୀ ଦିନରେ ମଧ୍ୟ ଏଭଳି ସେବା ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରଜତ ପଟ୍ଟନାୟକ।